ପଲଭାଇନ୍ ବିଷୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ ଯେ ଯଦି ପଲଭାଇନ୍ ନ୍ୟୁ ୟୁଜର୍ସମାନଙ୍କ ପାଖରୁ କେତେ ଟଙ୍କା ସେ ନେଉଛି ଆଉ କେତେ ଟଙ୍କା ଲୋକମାନଙ୍କୁ ଦେଉଛି, ଆଉ ଯଦି ପଲଭାଇନ୍ ଏତେ ଟଙ୍କା ଲୋକମାନଙ୍କୁ ଦେଉଛି, ତେବେ ପଲଭାଇନ୍ ସେ କ'ଣ ପାଉଛି? ତେବେ ଏଇ କ୍ୱେଶ୍ଚନ୍ଟି ସମସ୍ତଙ୍କ ମନରେ ଆସିଥାଏ। ଯଦି ପଲଭାଇନ୍ ଇଣ୍ଟରନ୍ୟାସନାଲ୍ କିଛି ପାଉନାହିଁ ବା ଲୋକଙ୍କ ପାଖରୁ କିଛି ରଖୁନାହିଁ, ତେବେ ଏତେ ଟଙ୍କା ସେ ଲୋକମାନଙ୍କୁ କେମିତି ଦେଉଛି? ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିଥାଏ। ତେବେ ଚାଲନ୍ତୁ, ଆଜି ଏହି ପ୍ରଶ୍ନଟିର ଆମେ ସମାଧାନ କରିବା ବା ଆପଣମାନଙ୍କୁ ଜଣାଇଦେବି, ଆପଣଙ୍କର ଡାଉଟ୍ କ୍ଲିଅର୍ କରିଦେବି ଏଇ କ୍ୱେଶ୍ଚନ୍ଟି। ଦେଖନ୍ତୁ, ପଲଭାଇନ୍ ବିଷୟରେ ଯେଉଁମାନେ ବି ନେଗେଟିଭ୍ ମାଇଣ୍ଡ ଅଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ କହି ରଖୁଛି। ଦେଖନ୍ତୁ, ପଲଭାଇନ୍ ଆପଣଙ୍କ ପଇସାରୁ ଗୋଟିଏ ଟଙ୍କାଟେ ବି ଖାଉନାହିଁ ବା ସେ ଗୋଟିଏ ଟଙ୍କାଟେ ବି ନେଉନାହିଁ ପଲଭାଇନ୍ ଇଣ୍ଟରନ୍ୟାସନାଲ୍। ଯାହା ଆପଣ ଯେତିକି ଟଙ୍କା ଦେଇକି, ଆପଣ ଯେଉଁ 2250 ଟଙ୍କା ଦେଇକି ଜଏନ୍ ହେଉଛନ୍ତି ବା ପଲଭାଇନ୍ରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କରେ ଗୋଟିଏ ଆପଣ ଖାତା ଖୋଲୁଛନ୍ତି, ତେବେ ସେ ଗୋଟିଏ ବି ଆପଣଙ୍କର ଟଙ୍କାଟେ ବି ନେଉନାହିଁ। ତାହା କେମିତି ସମ୍ଭବ? ଏଠି ଦେଖନ୍ତୁ, ଯେଉଁ ଦେଇଛି, ଆପଣ ଦେଇଥିବା 2250 ଟଙ୍କା, ତାହା ହେଉଛି $30 ବା 30 DP। ତେବେ 30 DPରୁ ସେ ଭାଗ କରିଦେଉଛି। ତେବେ ଆପଣଙ୍କ ଅପର ଯିଏ ଆପଣଙ୍କ ଉପରେ ଥିବ ତାକୁ ଦେଉଛି ବା ଯାହା ମାଧ୍ୟମରେ ଆପଣ ଜଏନ୍ ହେଇଥିବେ ବା ପଲଭାଇନ୍ରେ ଖାତା ଖୋଲିଥିବେ, ତାକୁ ଦେଉଛି 15 DP। ତାପରେ ଆଉ ଆଠ ଜଣଙ୍କୁ, ଆଠ ଲେଭେଲକୁ ଦେଉଛି 10 DP ଦେଉଛି ବା 10 DP ଦେଉଛି। ତେବେ ଆଉ 5 DP ଦେଉଛି କାହାକୁ ନା ଅଟୋପୁଲ୍ ସିଷ୍ଟମକୁ, ଅଟୋପୁଲ୍ ଇନକମ୍କୁ ପଠାଇ ଦେଉଛି 5 DP। ତାହେଲେ ଟୋଟାଲ୍ ହେଇଯାଉଛି 30 DP। ତେବେ ସେ 5 DPଟା ବି କ'ଣ କରୁଛି ନା ଆପଣମାନେ ସବୁ ପାଉଛନ୍ତି, ଯେଉଁମାନେ ବି ପଲଭାଇନ୍ରେ ୟୁଜର୍ସ ଅଛନ୍ତି, ସେମାନେ ଅଟୋପୁଲ୍ ଇନକମ୍ ମାଧ୍ୟମରେ ପାଉଛନ୍ତି। ତେବେ ଟୋଟାଲ୍ ଏଇଠି ଆପଣଙ୍କର ଯେଉଁ ଯେତିକି ବି ଆପଣଙ୍କର ଆପଣ 30 DP ଦେଇକି ଜଏନ୍ ହେଇଥିଲେ ବା ପଲଭାଇନ୍ରେ ଖାତା ଖୋଲିଥିଲେ, ଏଠି 100% ଡିଷ୍ଟ୍ରିବ୍ୟୁସନ୍ କରିଦେଉଛି। ତେବେ ଏଠି ଜାଣିଲେ, ଆପଣ ଦେଇଥିବା ଟଙ୍କାଟିରୁ ଗୋଟିଏ ବି ଟଙ୍କାଟେ ବି ସେ ରଖୁନାହିଁ। ତେବେ ସେ କେମିତି ଟଙ୍କା ପାଉଛି? ତେବେ ଆଗକୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ପଲଭାଇନ୍ରେ ଯଦି କାମ କରୁଛନ୍ତି ଆପଣ, ଟିମ୍ ପରଫର୍ମାନ୍ସ ଇନକମ୍ ବହୁତ ପାଇପାରୁଛନ୍ତି। ଦେଖନ୍ତୁ, ତାପରେ ଆପଣ ଯଦି ଅଟୋପୁଲ୍ ଇନକମ୍ ଯଦି ଚାହୁଁଛନ୍ତି ବା ଯଦି ପଲଭାଇନ୍ରେ ଆପଣ ଆସୁଛନ୍ତି, ତେବେ ଅଟୋପୁଲ୍ ଇନକମ୍ ପେହଲେ ଆଉ ପେହଲେ ପାଓ ହିସାବରେ ଆପଣ ପାଉଛନ୍ତି। ଦେଖନ୍ତୁ, ତାପରେ ଆପଣ ଯଦି ଫାଷ୍ଟ ଟ୍ରାକ୍ ଇନକମ୍ ବି ଏଠୁ ବହୁତ ବଢ଼ିଆ ଇନକମ୍ ପାଇପାରୁଛନ୍ତି। ଆଉ କ'ଣ ରହୁଛି ନା ଆପଣ ବୋନାଞ୍ଜା 2020 ଇନକମ୍ ମଧ୍ୟ ଏଠି ବହୁତ ପାଇପାରୁଛନ୍ତି। ତେବେ ପ୍ରଶ୍ନଟି ଥିଲା, ଯଦି ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ଏତେ ଟଙ୍କା ଦେଉଛି ୟୁଜର୍ସମାନଙ୍କୁ ଅଟୋପୁଲ୍ ମାଧ୍ୟମରେ ବା ସେ ଆପଣଙ୍କର ରିଫରାଲ୍ ଇନକମ୍ ମାଧ୍ୟମରେ ବା ଯେଉଁ ଇନକମ୍ ହେଉ ବି, ତେବେ ଯଦି ଏତେ ଟଙ୍କା ଇନକମ୍ ଦେଉଛି ପଲଭାଇନ୍ର ୟୁଜର୍ସମାନଙ୍କୁ, ତେବେ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ କ'ଣ ପାଉଛି ବା ପଲଭାଇନ୍ କମ୍ପାନୀ ଏଠି କ'ଣ ପାଉଛି ବା ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ କ'ଣ ପାଉଛି ଏଠି? ଯଦି ଲୋକମାନଙ୍କୁ ଏତେ ଟଙ୍କା ଦେଉଛି, ତେବେ ସେ ନିଜେ କ'ଣ ପାଉଛି? ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ଡାଉଟ୍ ଥିଲା। ତେବେ ଦେଖନ୍ତୁ, ଯଦି ଆପଣ ଯିଏ ବି ଏଠି ଜଏନ୍ ହେଇସାରିଛନ୍ତି ବା ଗୋଟିଏ ଗୋଟିଏ ଖାତା ଖୋଲି ସାରିଛନ୍ତି, ତେବେ ଏଠି ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଯେଉଁ ID ବି ଯିଏ ବି ଲଗ୍ଇନ୍ କରୁଛି ବା ଏଇ ସାଇଟ୍କୁ ଭିଜିଟ୍ କରୁଛି, ତେବେ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜ୍ ଚାଲିଛି ବା ଏଡ଼୍ ଚାଲିଛି। ତେବେ ଏହିସବୁ ଏଡ଼୍ ମାଧ୍ୟମରେ କମ୍ପାନୀ ବା ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ, ଯେଉଁ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ, ତେବେ ଅନେକ ଟଙ୍କା ଇନକମ୍ କରୁଛନ୍ତି। ଆପଣ ଥରେ ନିଜେ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟିଏ ଦିନରେ ତା'ର ସାଇଟ୍କୁ ଯଦି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଭିଜିଟ୍ କରୁଛନ୍ତି, ତେବେ ସେ କେତେ ଟଙ୍କା ଇନକମ୍ କରିପାରୁଥିବେ? ତେବେ ସେ ଏଡ଼୍ ମାଧ୍ୟମକୁ ଆପଣ ଏଡ଼୍ ଦେଖୁଛନ୍ତି, ତେବେ ଏଡ଼୍ ଦେଖିଲା ପରେ କମ୍ପାନୀ ସେ ନିଜେ ଏହି ଏଡ଼୍ରୁ ଇନକମ୍ ପାଇପାରୁଛି। ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆପଣ ଏଠି ଏଡ଼୍ ଦେଖିପାରୁଥିବେ। ଆପଣ ଯେଉଁ ପେଜ୍ଟିକୁ ବି ଓପନ୍ କରନ୍ତୁ, ଆପଣ ଆଡ଼ଭର୍ଟାଇଜ୍ ଦେଖିପାରୁଥିବେ। ତେବେ ସେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ସେ ଇନକମ୍ ପାଇପାରୁଛି। ଦେଖନ୍ତୁ, ଯେଉଁମାନଙ୍କର ବି ଆଜି ପର୍ଯ୍ୟନ୍ତ ଡାଉଟ୍ ଥିଲା ଯେ ଏତେ ଟଙ୍କା କେମିତି ପାଉଛି ପଲଭାଇନ୍ ଆଉ କେମିତି ସେ ଏହି କମ୍ପାନୀକୁ ବା ଏହି ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କକୁ କେମିତି ଚାଲୁ କରୁଛି, ତେବେ ଆପଣ ଦେଖନ୍ତୁ, ପ୍ରତ୍ୟେକ ପେଜ୍ରେ ଆପଣ ଗୋଟିଏ ଗୋଟିଏ ଏଡ଼୍ ଦେଖିବାକୁ ପାଉଥିବେ। ତେବେ ସେ ଏଡ଼୍ ଗୁଡ଼ିକ ଆପଣଙ୍କୁ କୌଣସି କ୍ଷତି କରିବ ନାହିଁ ବା ଆପଣଙ୍କୁ କୌଣସି ଅସୁବିଧାରେ ପକାଇବ ନାହିଁ। ତେବେ ଦେଖିପାରୁଥିବେ ଆପଣ, ମୁଁ ପୁଣି ହୋମ୍କୁ ଯାଉଛି। ଦେଖନ୍ତୁ, ପୁଣି ଆପଣ ଆଉ ଗୋଟିଏ ପେଜ୍କୁ ଓପନ୍ କରିବା ଆମେ। ଦେଖନ୍ତୁ, ପୁଣି ଏଠି ଆଡ଼ଭର୍ଟାଇଜ୍ ଆସିବ। ଦେଖନ୍ତୁ, ଗୋଟିଏ ଗୋଟିଏ ଆଡ଼ଭର୍ଟାଇଜ୍ ଆସୁଛି। ପୁଣି ଯେଉଁଠି କ୍ଲିକ୍ କରିବେ, ସେଇଠି ଗୋଟିଏ ଗୋଟିଏ ମଝିରେ ମଝିରେ ଗୋଟିଏ ଗୋଟିଏ ଆଡ଼୍ ଚାଲିଛି। ତେବେ ଏହି ଗୁଗୁଲ୍ ଆଡ଼୍ ମାଧ୍ୟମରେ ଆମର ଯେଉଁ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ବହୁତ ଇନକମ୍ ପାଇପାରୁଛି। ଆଉ ଯେଉଁ ଆପଣଙ୍କ ପାଖରୁ ଯେଉଁ ଟଙ୍କା ନେଉଛି ବା ଆପଣ ଯେଉଁ ଟଙ୍କା ଦେଇକରି, 2250 ଟଙ୍କା ଦେଇକରି ଆପଣ ଯେଉଁ ଖାତା ଖୋଲୁଛନ୍ତି, ସେ ଟଙ୍କାକୁ କ'ଣ କରୁଛି ସେ? ଆପଣଙ୍କ ଉପରେ ଯେତେ ବି ୟୁଜର୍ସ ଥିବେ ବା ଆପଣଙ୍କ ତଳେ ଯେତେ ବି ୟୁଜର୍ସ ଆସିବେ, ସେମାନଙ୍କୁ ସମସ୍ତଙ୍କୁ ସେ ଟଙ୍କାକୁ ବାଣ୍ଟି ଦେଉଛି। ତେବେ ଏହିପରି ଭାବରେ ପଲଭାଇନ୍ ଇଣ୍ଟରନ୍ୟାସନାଲ୍ ସମସ୍ତଙ୍କୁ ଟଙ୍କା ଇନକମ୍ ଦେଉଛି ଆଉ ସେ ମଧ୍ୟ ଅନେକ ଟଙ୍କା ଏଠୁ ଇନକମ୍ ପାଇପାରୁଛି। ତେବେ ଏହା ଥିଲା ପଲଭାଇନ୍ ଇଣ୍ଟରନ୍ୟାସନାଲର ସତ୍ୟ ଘଟଣା।